ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା ଡିଏନ୍ଏ ଟେଷ୍ଟ ଜରିଆରେ ଚିହ୍ନଟ ହେଲା ଆଉ 29 ମୃତଦେହ। ଚିହ୍ନଟ ହୋଇଥିବା ମୃତଦେହଗୁଡ଼ିକୁ ଆଜି ତାଙ୍କ ନିକଟ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯିବ। ଭୁବନେଶ୍ୱର ଏମ୍ସରେ ଯେହେତୁ ସେସବୁ ମୃତଦେହ ରହିଛି, ତେଣୁ ଯେଉଁମାନେ ମୃତଦେହ ନିଜ ଅଞ୍ଚଳକୁ ନେବେ ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନିଜ ଅଞ୍ଚଳକୁ ନେବେ ନାହିଁ, ଏଇଠାରେ ସତ୍କାର କରିବାର ବ୍ୟବସ୍ଥା କରାଯାଇଛି। ଚିହ୍ନଟ ହୋଇଥିବା 29 ମୃତଦେହ ପଶ୍ଚିମବଙ୍ଗ, ବିହାର, ଓଡ଼ିଶାର ବୋଲି ଜଣାପଡ଼ିଛି। ମୋଟ 90ଟି ମୃତଦେହ ଏମ୍ସରେ ରହିଥିଲା। ଗୋଟିଏ ପରେ ଗୋଟିଏ ମୃତଦେହର ଏକାଧିକ ଦାବିଦାର ଆସିବାରୁ ଚିହ୍ନଟରେ ଅସୁବିଧା ହେଉଥିଲା। ସରକାରୀ କ୍ଷତିପୂରଣ ହାତେଇବା ଲାଗି ଗୋଟିଏ ଗୋଟିଏ ମୃତଦେହର ଏକାଧିକ ଦାବିଦାର ମଧ୍ୟ ବାହାରିଥିଲେ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, 29 ମୃତଦେହ ଆହୁରି ଚିହ୍ନଟ ହୋଇଛି। ଦୀର୍ଘ ସମୟ ବିତିଯିବା ପରେ ମଧ୍ୟ ଯାହା ହେଉ ଇଏ ମୃତଦେହ ଚିହ୍ନଟ ହେଲା, କିନ୍ତୁ ଏବେ ବି ଆଉ କିଛି ଅଚିହ୍ନା ମୃତଦେହ ରହିଯାଇଛି କି ଆଲୋକ?
ହଁ, ନିହାତି ଭାବରେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଯୋଉ ମୃତଦେହ ଏମ୍ସକୁ ଯାଇଥିଲା ଏବଂ ପାଖାପାଖି 90ଟି ମୃତଦେହ ଏମ୍ସରେ ଏବେ ବି ଅଛି, ତ ତାରି ଭିତରୁ ଏକାଧିକ ମୃତଦେହଙ୍କର ଅନେକ ଦାବିଦାର ସାମ୍ନାକୁ ଆସିଥିଲେ ଏବଂ ଯୋଉଥିପାଇଁ କି ମୃତଦେହକୁ ଚିହ୍ନଟରେ ଏବଂ ଡିଷ୍ଟ୍ରିବ୍ୟୁସନରେ ଗୋଟେ ବଡ ଧରଣର ପ୍ରୋବ୍ଲେମ ଦେଖିବାକୁ ମିଳିଥିଲା। ଏପରିକି ଏକାଧିକ ଡେଡ୍ ବଡି ରାଜ୍ୟର ଅନ୍ୟ ରାଜ୍ୟକୁ ପଳେଇଥିଲା ଏବଂ ପରେ ତାଙ୍କର ଦାବିଦାର ଆସିଲା ପରେ ଏ କଥା ସାମ୍ନାକୁ ଆସିଥିଲା। ତେଣୁ ମୃତଦେହକୁ ଚିହ୍ନଟ କରି ପ୍ରକୃତ ଦାବିଦାରଙ୍କୁ ଦବା ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଥିଲା। ଗୋଟିଏ ପଟେ ଏତେ ବଡ ଘଟଣାର ତଦନ୍ତ ତ ସିବିଆଇ କରୁଛି, ଏପର୍ଯ୍ୟନ୍ତ ପ୍ରକୃତ କାରଣ ସାମ୍ନାକୁ ଆସିପାରି ନାହିଁ। ଏ ଘଟଣା ପଛରେ କଣ ରହସ୍ୟ ରହିଛି, କିଏ ଏଟା ଗୋଟେ ଅନ୍ତର୍ଘାତୀ କାର୍ଯ୍ୟ, ଆ ପଛରେ କିଛି ଷଡଯନ୍ତ୍ର ରହିଛି, ନା ଏଟା ଗୋଟେ ମାନବକୃତ ଘଟଣା, ନା ଏଟା ଗୋଟେ ତ୍ରୁଟି ବା ଅବହେଳା ଜଡ଼ିତ ହେଇଛି। ତେଣୁ ଏବେ ବି ତଦନ୍ତ ସେପଟେ ଚାଲିଛି, ତାର କୌଣସି ପ୍ରକୃତ କାରଣ ସାମ୍ନାକୁ ଆସିପାରି ନାହିଁ। ଏକାଧିକ ଲୋକଙ୍କୁ ସିବିଆଇ ପଚରା ଉଚରା କରୁଛି। ଅନ୍ୟପଟେ ଡେଡ୍ ବଡି ଗୋଟେ ବଡ ସମସ୍ୟା ହେଇ ସୃଷ୍ଟି ହେଇଥିଲା କି ବଡିକୁ କେମିତି ପ୍ରକୃତ ହିତାଧିକାରୀଙ୍କୁ ଦିଆଯିବ, କାରଣ ଯେହେତୁ ଏଥିରେ କ୍ଷତିପୂରଣ ଦିଆଯାଉଥିଲା, ଅନେକ ଫଲ୍ସ ଲୋକ ମଧ୍ୟ ଆସୁଥିଲେ ଏବଂ ନିଜର ବୋଲି ତା ବଡିର ନିଜର ସମ୍ପର୍କ ବୋଲି ଦାବିଦାର କରୁଥିଲେ ଏବଂ ଏକାଧିକ ଲୋକ ଆସୁଥିଲେ। ତେଣୁ ସେଇଠି ହିଁ ସମସ୍ୟା ହେଇଥିଲା। ଶେଷରେ ଡିଏନଏ ପ୍ରୋଫାଇଲିଂର ବ୍ୟବସ୍ଥା ଆପଣେଇବାକୁ ପଡିଥିଲା ଏବଂ ସେଣ୍ଟ୍ରାଲ ଫୋରେନ୍ସିକ ଲ୍ୟାବକୁ ଯୋଉମାନେ ଦାବିଦାର ନିଜକୁ କ୍ଲେମ କରୁଥିଲେ ତାଙ୍କର ଡିଏନଏ ସଂଗ୍ରହ କରାଗଲା ଏବଂ ଯୋଉମାନେ ମୃତକ ବ୍ୟକ୍ତି ତାଙ୍କର ମଧ୍ୟ ଡିଏନଏ ସଂଗ୍ରହ କରାଯାଇଥିଲା। ଯୋଉ ଡେଡ୍ ବଡି ଗୁଡାକର ସେ ସବୁର ଡିଏନଏ ପ୍ରୋଫାଇଲିଂ ହେଲା ଏବଂ ସେଇ ଡିଏନଏ ପ୍ରୋଫାଇଲିଂ ପରେ ଜଣାପଡିଥିଲା ଯେ ପାଖାପାଖି 29 ଜଣଙ୍କର ଡିଏନଏ ଟେଷ୍ଟିଂରେ ବଡି ଆଇଡେଣ୍ଟିଫାଏ କରାଯାଇଛି। କେବଳ ଯେ ଡିଏନଏ ଟେଷ୍ଟିଂ ଜରିଆରେ ନୁହେଁ, ତାଙ୍କର
ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁ 29 ମୃତଦେହକୁ ହସ୍ତାନ୍ତର କରାଗଲା ଚିହ୍ନଟ ପରେ, ସେସବୁ ମୃତଦେହଗୁଡ଼ିକୁ ପଶ୍ଚିମବଙ୍ଗ, ବିହାର ଏବଂ କିଛି ଲୋକ ଓଡ଼ିଶାର ବୋଲି ମଧ୍ୟ ଜଣାପଡ଼ିଛି।